ତ ନମସ୍କାର ଛାତ୍ରଛାତ୍ରୀମାନେ, ତ ଆପଣମାନଙ୍କୁ ସ୍ୱାଗତ ଆଜିର ଏଇ ଜବରଦସ୍ତ ଜିକେ କ୍ଲାସ୍ରେ। ତ ଆଜି ଆମେ ଆଲୋଚନା କରିବା 21 ଏପ୍ରିଲ 2026ର ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଏବଂ ଏସ୍ଏସ୍ଆଇ କନଷ୍ଟେବଲ ଏକ୍ଜାମର ପ୍ରଶ୍ନପତ୍ର, ଯେଉଁଟାକି ଆପଣଙ୍କ ଆଗକୁ ଯେଉଁମାନଙ୍କର ଅଛି forest guard, forester, SSI constable exam, ତ ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମ ପ୍ରଶ୍ନ, Which is the largest tiger reserve in India? ତ option A Corbett, option B Bandipur, option C Nagarjuna Sagar Srisailam, option D Kanha. ତ ଏହାର ସଠିକ ଉତ୍ତର ହେବ ଅପସନ୍ ସି ନାଗାର୍ଜୁନ ସାଗର ଶ୍ରୀଶାଇଲମ। ତ ଏହା କ'ଣ ନା ଏହା ଭାରତର ସବୁଠୁ ବଡ଼ ଟାଇଗର ରିଜର୍ଭ, ଯାହାକି ଆମ ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। ବୁଝିପାରିଲେ? ତ ପରବର୍ତ୍ତୀ ପ୍ରଶ୍ନ, Similipal Biosphere Reserve is located in which state? ତ option A Jharkhand, option B Odisha, option C Chhattisgarh, option D West Bengal. ତ ଏହାର ସଠିକ ଉତ୍ତର ହେବ ଅପସନ୍ ବି ଓଡ଼ିଶା। ତ ଶିମିଳିପାଳ ବାୟୋସ୍ଫିୟର ରିଜର୍ଭ ଆମ ଓଡ଼ିଶାରେ ଅବସ୍ଥିତ ଏବଂ ଏହା ଟାଇଗର ରିଜର୍ଭ ଭାବେ ମଧ୍ୟ ପରିଚିତ। ବୁଝିପାରିଲେ? ତ ପରବର୍ତ୍ତୀ ପ୍ରଶ୍ନ, Which gas is mainly responsible for global warming? ତ option A oxygen, option B nitrogen, option C carbon dioxide, option D hydrogen. ତ ଏହାର ସଠିକ ଉତ୍ତର ହେବ ଅପସନ୍ ସି କାର୍ବନ ଡାଇଅକ୍ସାଇଡ। ତ CO2କୁ ବା କାର୍ବନ ଡାଇଅକ୍ସାଇଡ ସଂକେତ ହେଉଛି CO2। CO2କୁ ବାୟୁମଣ୍ଡଳରେ ତାପକୁ ଧରି ରଖେ, ଯାହାଦ୍ୱାରା ପୃଥିବୀର ତାପମାତ୍ରା ବଢ଼େ। ତ ପରବର୍ତ୍ତୀ ପ୍ରଶ୍ନ, Which is known as father of Indian forestry? ତ option A M S Swaminathan, option B Dietrich Brandis, option C Salim Ali, option D Norman Borlaug. ତ ଏହାର ସଠିକ ଉତ୍ତର ହେବ ଅପସନ୍ ବି ଡାଇଟ୍ରିଚ୍ ବ୍ରାଣ୍ଡିସ୍। ତ ସେ ଭାରତର ବଡ଼ ବନ ବ୍ୟବସ୍ଥାପନାକୁ ସଠିକ ଭାବରେ ଗଠନ କରିଥିଲେ। କିଏ? ଅପସନ୍ ବି ହେଲା ଆମର କରେକ୍ଟ ଆନ୍ସର। ତ ପରବର୍ତ୍ତୀ ପ୍ରଶ୍ନ, Which is the national animal of India? ତ option A lion, option B tiger, option C elephant, option D leopard. ତ ଏହାର ସଠିକ ଉତ୍ତର ହେବ ଅପସନ୍ ବି ଟାଇଗର ବା ବାଘ ଭାରତର ଜାତୀୟ ପ୍ରାଣୀ ଏବଂ ଶକ୍ତିର ପ୍ରତୀକ। ତ ପରବର୍ତ୍ତୀ ପ୍ରଶ୍ନ, Which river is known as the lifeline of Odisha? ତ option A Brahmani, option B Mahanadi, option C Baitarani, option D Subarnarekha. ତ ଏହାର ସଠିକ ଉତ୍ତର ହେବ ଅପସନ୍ ବି ମହାନଦୀ, ଯାହାକୁ ଆମର ଓଡ଼ିଶାର ଲାଇଫ ଲାଇନ୍ ବୋଲି କୁହାଯାଏ। ତ ମହାନଦୀ ଓଡ଼ିଶାର ପ୍ରଧାନ ନଦୀ ଏବଂ ଜୀବନର ମୂଳ ଆଧାର। ତ ପରବର୍ତ୍ତୀ ପ୍ରଶ୍ନ, What is the scientific name of human? ତ option A Homo sapiens, option B Homo erectus, option C Homo habilis, option D Australopithecus। ତ ସଠିକ ଉତ୍ତର ହେବ ଅପସନ୍ ଏ ହୋମୋ ସାପିଏନ୍ସ। ତ ଏହା ମାନବର ବୈଜ୍ଞାନିକ ନାମ। ବୁଝିପାରିଲେ? ତ ପରବର୍ତ୍ତୀ ପ୍ରଶ୍ନ, Which is the hardest natural substance? ତ option A gold, option B iron, option C diamond, option D quartzite. ତ ଏହାର ସଠିକ ଉତ୍ତର ହେବ ଅପସନ୍ ସି ଡାଇମଣ୍ଡ। ତ ଡାଇମଣ୍ଡ ସବୁଠୁ କଠିନ ପଦାର୍ଥ, ଯାହା ମହ୍ସ ସ୍କେଲରେ ସର୍ବୋଚ୍ଚ। ତ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତ ଯାହାଫଳରେ ଆପଣ ଏମିତି ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, Kaziranga National Park is famous for which animal? ତ option A tiger, option B one horned rhinoceros, option C elephant, option D deer. ତ ଏହାର ସଠିକ ଉତ୍ତର ହେବ ଅପସନ୍ ବି ୱାନ୍ ହର୍ନଡ ରିନୋସେରସ୍। ତ ଏହା ଆସାମରେ ଅବସ୍ଥିତ ଏବଂ ଏକ ଶଙ୍ଖ ବାଳୁଙ୍ଗା ବା ରିନୋ ପାଇଁ ପ୍ରସିଦ୍ଧ। ତ ପରବର୍ତ୍ତୀ ପ୍ରଶ୍ନ, What is the capital of Odisha? Option A Cuttack, option B Puri, option C Bhubaneswar, option D Rourkela. ତ ଏହାର ସଠିକ ଉତ୍ତର ହେବ ଅପସନ୍ ସି ଭୁବନେଶ୍ୱର। ଭୁବନେଶ୍ୱର ଓଡ଼ିଶାର ରାଜଧାନୀ। ପରବର୍ତ୍ତୀ ପ୍ରଶ୍ନ, Which vitamin is obtained from sunlight?
ତ option A vitamin A, option B vitamin B, option C vitamin C, option D vitamin D। ତ ସଠିକ୍ ଉତ୍ତର ହେବ ଅପସନ୍ ଡି ଭିଟାମିନ୍ ଡି। ତ ସୂର୍ଯ୍ୟ ଆଲୋକ ଦ୍ୱାରା ଶରୀରରେ ଭିଟାମିନ୍ ଡି ତିଆରି ହୁଏ। ତ ପରବର୍ତ୍ତୀ ପ୍ରଶ୍ନ, Project of Tiger was launch in which year? Option A 1965, option B 1973, option C 1918, option D 1992। ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି 1973। ତ ବାଘ ସୁରକ୍ଷା ପାଇଁ 1973 ମସିହାରେ ଆରମ୍ଭ ହୋଇଥିଲା। ତ ପରବର୍ତ୍ତୀ ପ୍ରଶ୍ନ, Which is the smallest continent? ତ option A Europe, option B Australia, option C Antarctica, option D South America। ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ଅଷ୍ଟ୍ରେଲିଆ। ତ ଆକାରରେ ସବୁଠୁ ଛୋଟ ଖଣ୍ଡ ହେଉଛି ଆମର କ'ଣ? ଅଷ୍ଟ୍ରେଲିଆ। ତ ପରବର୍ତ୍ତୀ ପ୍ରଶ୍ନ, Which is the SI unit of force? ତ option A joule, option B watt, option C newton, option D pascal। ତ ସଠିକ୍ ଉତ୍ତର ହେବ ଅପସନ୍ ସି ନ୍ୟୁଟନ। ତ ଏସ୍ଆଇ ୟୁନିଟ୍ ଆମ ଫୋର୍ସର ହେଉଛି ନ୍ୟୁଟନ। ତ ଶକ୍ତି ବା ଫୋର୍ସ, ଫୋର୍ସ ମାନେ କ'ଣ? ଶକ୍ତି। ଶକ୍ତିର ୟୁନିଟ୍ ହେଉଛି ନ୍ୟୁଟନ। ବୁଝିପାରିଲେ? ତ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓ ପ୍ରତିଦିନ ଦେଖିପାରିବେ। ତ ପରବର୍ତ୍ତୀ ପ୍ରଶ୍ନ, Chilika Lake is famous for? ତ option A fresh water lake, option B lagoon, option C river delta, option D waterfall। ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ଲାଗୁନ୍। ତ ଚିଲିକା ହେଉଛି ଭାରତ ସବୁଠାରୁ ବଡ଼ କ'ଣ? ଲାଗୁନ୍। ତ ପରବର୍ତ୍ତୀ ପ୍ରଶ୍ନ, Which blood group is universal donor? ତ option A A, option B B, option C AB, option D O। ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ଓ। ତ ଓ ନେଗେଟିଭ ରକ୍ତ ସମସ୍ତଙ୍କୁ ଦିଆଯାଇପାରେ। ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନ, Which planet is known as red planet? ତ option A Venus, option B Mars, option C Jupiter, option D Saturn। ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ମାର୍ସ, ଯିଏକି ଆମ ରେଡ୍ ପ୍ଲାନେଟ୍ ବୋଲି କୁହାଯାଏ। ତ ମାର୍ସ ଲାଲ ଦେଖାଯାଏ କାରଣ ଏଥିରେ ଲୌହ ଅକ୍ସାଇଡ୍ ଅଛି। ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନ, Who wrote Indian national anthem? ତ option A Bankim Chandra Chatterjee, option B Rabindranath Tagore, option C Subhash Chandra Bose, option D Mahatma Gandhi. ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ରବୀନ୍ଦ୍ରନାଥ ଟାଗୋର। ତ ସେ ଜନଗଣ ମନ ରଚନା କରିଥିଲେ। ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନ, What is the full form of GDP? ତ ଜିଡିପିର ଫୁଲ୍ ଫର୍ମ କ'ଣ? ତ option A gross domestic product, option B general development plan, option C global domestic product, option C gross development power। ତ ସଠିକ୍ ଉତ୍ତର ହେବ option A gross domestic product। ତ ଏହା ଏକ ଦେଶର ଅର୍ଥନୈତିକ ଉନ୍ନତିକୁ ମାପିବା ପାଇଁ ବ୍ୟବହୃତ ହୁଏ। ବୁଝିପାରିଲେ? ତ ଲାଷ୍ଟ ପ୍ରଶ୍ନ ଆଜିର, Which forest type is found mostly in Odisha? ତ option A evergreen forest, option B tropical deciduous, option C thorn forest, option D mangrove forest। ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ଟ୍ରୋପିକାଲ ଡିସିଡୁଅସ୍। ତ ଓଡ଼ିଶାର ମୁଖ୍ୟତଃ ଟ୍ରୋପିକାଲ ମନସୁନ୍ ଫରେଷ୍ଟ ଦେଖାଯାଏ। ତ ଆଶା କରୁଛି ଆଜିର ଏଇ ଟପ୍ 20 ଜିକେ କୋଶ୍ଚିନ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଆପଣଙ୍କ ଆଗାମୀ ଏକ୍ଜାମ୍ ପାଇଁ ଏହା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ହେଇପାରେ ଆପଣଙ୍କ ଆଗାମୀ ଏକ୍ଜାମ୍ ପାଇଁ, କାରଣ ଇଏ ଥିଲା ଆମ 20 ଏପ୍ରିଲର ଆସିଥିବା ଫରେଷ୍ଟର ଆସିଷ୍ଟାଣ୍ଟ କନଷ୍ଟେବଲ ଆସିଥିବା ପ୍ରଶ୍ନ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ୟୁଜଫୁଲ୍ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଏଭଳି ଇମ୍ପୋର୍ଟାଣ୍ଟ କ୍ଲାସ୍ ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରହନ୍ତୁ। ତ ଧନ୍ୟବାଦ, ଜୟ ଜଗନ୍ନାଥ।